ଏ ଘଟଣା, ଆଦିତ୍ୟଙ୍କ ଘଟଣା ପ୍ରଥମ ଦିନରୁ ମୁଁ ପ୍ରଥମ ବ୍ୟକ୍ତି 7 ତାରିଖ ଦିନ ସନ୍ଧ୍ୟାବେଳେ ଏଇଟା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି ମୁଁ ଏକ ଭିଡ଼ିଓ କରିଥିଲି, ଯେଉଁଟାରେ କି ଗଣମାଧ୍ୟମରେ ମଧ୍ୟ ପ୍ରଭାବ ପକାଇଥିଲା ଏବଂ ଆକୁ ଗଣମାଧ୍ୟମ ବି ହତ୍ୟା କାହିଁକି ହେଇଥିବ, କେମିତି ହେଇଥିବ ଏ ବିଷୟରେ ଖୋଳତାଡ଼ କରିଥିଲେ। ତ ଯେତେବେଳେ ତାଙ୍କର ବାଇଟ୍ ଗୁଡ଼ିକ ଆସିକି ବାଜିଲା ଗଣମାଧ୍ୟମରେ, ତ ସେଠି ଦୁଇ ତିନିଟା ନୁହେଁ ବହୁତ ଗୁଡ଼ିଏ କଥାର ମିଛ କଥା ଏପଟ ସେପଟ ଚେଞ୍ଜ କରିଲେ। ତ ସେଠୁ ଯେହେତୁ ଆମେ ଜଣେ ସାଧାରଣ ମଣିଷ, ସାଧାରଣ ଲୋକଙ୍କର ପ୍ରଶ୍ନ ଉଠାଇବାର ଅଧିକାର ଅଛି ଯେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ଉପରେ 2000 ମସିହାରେ ଦଙ୍ଗା ହେଇଥିଲା, ଆଜି ବି ତାଙ୍କୁ କହୁଛନ୍ତି ଦଙ୍ଗା ତିଆରି, ନରେନ୍ଦ୍ର ମୋଦି କ'ଣ ଆତ୍ମହତ୍ୟା କରିଛନ୍ତି? ତେଣୁ ଯେଉଁ ବିଷୟ ଆମେ ଉଠେଇଲୁ ସେ ଜିନିଷରେ ସେ କୌଣସି ସହଯୋଗ କଲେ ନାହିଁ। ବା ଜଣେ ଭିକ୍ଟିମ୍ର ସ୍ତ୍ରୀ ହିସାବରେ ଯେତେବେଳେ ଆମେ କହିଥିଲୁ ଯେ ଆଜ୍ଞା ସିସିଟିଭିର ଫୁଟେଜଟା ଯାଞ୍ଚ ପାଇଁ ଆପଣ ଗୋଟେ ଏଫଆଇଆର୍ ଦିଅନ୍ତୁ ବା ଆପଣ ଧାରଣାରେ ବସନ୍ତୁ, ସେ ବିଷୟରେ ଆପଣମାନଙ୍କୁ ଆଜି ମୁଁ ଗଣମାଧ୍ୟମ ସାମ୍ନାରେ କହୁଛି, 3 ମାସ ଭିତରେ କୌଣସି ଗୋଟିଏ ଦିନ ସିସିଟିଭିର ଦାବି ସେ କଲେ ନାହିଁ। କାହିଁ କଲେ ନାହିଁ? ମୁଁ ତ ସ୍ପଷ୍ଟ ଭାବରେ କହୁଛି ସେ ଚାହୁଁନାହାନ୍ତି, ସେ ଆକ୍ଚୁଆଲି ସେ ଚାହୁଁନାହାନ୍ତି। ଆପଣମାନେ ଯେଉଁ କହୁଛନ୍ତି ପ୍ରଶ୍ନ, ବିଦ୍ୟାଶ୍ରୀ କେବେ ବି ଚାହୁଁନାହାନ୍ତି ଆଦିତ୍ୟ ଦାସ ନ୍ୟାୟ ପାଉ ବୋଲି। ଯଦି ସେ ଚାହୁଁଥାନ୍ତେ, ସେ ସ୍ପଷ୍ଟ ଭାବରେ ଆମେ ଯେଉଁ କୋଶ୍ଚିନ୍ ଉଠାଉଛୁ ତାଙ୍କ ସ୍ୱାମୀଙ୍କର ମାନେ ହତ୍ୟାକାରୀ କିଏ ଧରା ପଡ଼ୁ ବୋଲି।
ନାଇଁ, ସେ ହାଇକୋର୍ଟରେ ମାମଲା ମଧ୍ୟ କରିଛନ୍ତି।
ବୁଝିଲି ତ, ସେ ହାଇକୋର୍ଟରେ ମାମଲା କରିଛନ୍ତି, କିନ୍ତୁ ଏପଟରେ କହୁଛନ୍ତି ହତ୍ୟା କମ୍ ଆତ୍ମହତ୍ୟା। ଆପଣ ଏଇଟା ବି ମନେ ରଖନ୍ତୁ, ମୁଁ ମିଡ଼ିଆରେ କହୁଛି, ଆଉ ଯଦି ବି କେସ୍ କରିବାର ଅଛି ସେ ମୋ ନାଁରେ ଆଉ ଗୋଟେ ବି କରିବେ। ଆଉ ଗୋଟେ ବି ଆପଣଙ୍କୁ କହିଦେଉଛି, ଅଗଷ୍ଟ 7 ତାରିଖ ଦିନ ସେ ଅଲରେଡ଼ି ମୋ ନାଁରେ କେସ୍ କରିସାରିଛନ୍ତି।
କ'ଣ କେସ୍ କରିଛନ୍ତି?
ଯେଉଁ କେସ୍ ବି କରିଛନ୍ତି ଆପଣଙ୍କର ମିଡ଼ିଆରେ ବି ବାଜି ସାରିଛି, ଆପଣ ଦେଖି ସାରିଥିବେ ଯେ ମୁଁ ତାକୁ ଯେଉଁ ଯେଉଁ ଘଟଣା କହିଛି। ରିସେଣ୍ଟଲି ବି ଦ୍ୱିତୀୟ ଗୋଟେ ଆଉ ଗୋଟେ ବି କେସ୍ ଦେଲେ, ସେ ଯେଉଁ କେସ୍ ବି ଦେଇଛନ୍ତି, ମୁଁ ତ ଏଫଆଇଆର୍ ଆଣିନି ସାଙ୍ଗରେ, କିନ୍ତୁ ଏଫଆଇଆର୍ ସେ କରିଛନ୍ତି ଏବଂ ମୁଁ ବେଲ୍ ମଧ୍ୟ ହେଇଛି, ମାନ୍ୟବର ହାଇକୋର୍ଟଙ୍କ ପାଖରୁ ମୁଁ ବେଲ୍ ହେଇଛି। ମୋର କହିବା କଥା, ଯେତେବେଳେ ସେ କେସ୍ ଦେଲେ ସାମାଜିକ ଗଣମାଧ୍ୟମରୁ ଦେଖିକି ଦେଲେ। ସାମାଜିକ ଗଣମାଧ୍ୟମ କ'ଣ ମୁଁ ଆଉ ମୋ ବାପାଙ୍କ ନାଁ, ଗାଁ ନାଁ ସବୁ ଠିକଣା ଲେଖିକି ରଖିଥିବି? ମୁଁ ବେଲ୍ ହେଲି ମାନେ ଆପଣଙ୍କ ପାଖରେ ୱାଜିବ ଲିଗାଲି ଗୋଟେ ଲୋକର ପରିଚୟ ବା ଆଡ୍ରେସ୍ ଆପଣ ପାଇଲେ। ତ ପୋଲିସ ସେଇ ହିସାବରେ ପୋଲିସ ପାଖରେ ନିଶ୍ଚିତ ଭାବରେ କିଛି ତଥ୍ୟ ପ୍ରମାଣ ଦେଇଥିବେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି। ତ ଯଦି ତଥ୍ୟ ପ୍ରମାଣ ପୋଲିସ ପାଖରେ 3 ମାସ 4 ମାସ ହେଲାଣି ଅଛି, ତ ପୋଲିସ ମୋତେ ଆରେଷ୍ଟ କାହିଁ କରୁନି? ନାଇଁ, ସେଇ ତ ମୂଳତଃ କଥା। ନାଇଁ, ହାରାସମେଣ୍ଟର କଥା ନାହିଁ ଏଠି। କଥାଟା ହେଉଛି ମୁଁ ଉଠେଇଛି ଯେହେତୁ ମୋ ପଛରେ ଲୋକମାନେ ସେଇ ଘଟଣାକୁ ଓଡ଼ିଶାବାସୀଙ୍କର ସ୍ୱର ହେଇଛି ସେଇଟା ବାସ୍। ଯଦି ସିଏ ନୁହନ୍ତି, ଆପଣ ଯେତେବେଳେ ଜଣକୁ ଆକ୍ୟୁଜ୍ଡ ବୋଲି କହିବେ, କିଛି ତ ପୁଣି ଦେଖିଲେ କହିବେ ନା। ମୁଁ କାଲି ମୋର ଲାଇଭ୍ରେ ମୁଁ ଦେଖେଇ ସାରିଛି। ଶୁଣନ୍ତୁ, ଅଭିଯୋଗ କରିନାହାନ୍ତି କେଉଁଠି, ସେ ମିଡ଼ିଆରେ କହିଛନ୍ତି। ହଁ, ଏକ ସେଇ ଘଟଣାରେ କହିଛନ୍ତି, ସେଇ ଭିଡ଼ିଓରେ ବିକାଶ ସାହୁ ବୋଲି ଜଣେ ଲୋକ ଯିଏକି ତାଙ୍କ ଶାଶୁଙ୍କୁ କହିଲେ ଯେ ତମେ ସୁବାଶିଷ ଷଡ଼ଙ୍ଗୀ ନାଁରେ କେସ୍ ଉଠାଅ, ଆମେ ଲଢ଼ିବୁ। ଦୁଇ, ମାନେ ସେ ଘଟଣା ସେଠି ଗଲା। 3 ନମ୍ବରରେ ସେ କ'ଣ କହିଲେ ନା ଘର ମାଲିକର ମାଆଙ୍କ ଦେହ ଖରାପ ହେବା ଯୋଗୁଁ ଆମେ ସେ ଘର ଛାଡ଼ିକିରି ପଳେଇ ଆସିଲୁ। ତ ଆ ଭିତରେ ସତ କେଉଁଟା? ଏଠି ସୁବାଶିଷ ଷଡ଼ଙ୍ଗୀ ଚାପ କଲା? ନାଇଁ, ଆପଣଙ୍କୁ ଟିକିଏ ଗୋଟିଏ ଛୋଟିଆ ଅନୁରୋଧ କରିବି, ଆପଣ ଭିଡ଼ିଓ ଦେଖିଛନ୍ତି, ମାନେ ସେ କ'ଣ କହୁଛନ୍ତି ଦେଖିଛନ୍ତି, ସେ କ'ଣ କରୁଛନ୍ତି ଆପଣ ଦେଖିନାହାନ୍ତି। ସେ ଭିଡ଼ିଓ ବଟିକା ଫଟିକା କିଛି ଖାଇନାହାନ୍ତି, ମୁଁ ସ୍ପଷ୍ଟ ଭାବରେ କିଛି ବଟିକା ଖାଇନାହାନ୍ତି।
ଟୋଟାଲି ଗଳେଇ ଦେଇଛନ୍ତି, ଗୋଟିଏ ହିଁ ବଟିକା ଖାଇଛନ୍ତି।